ନାରୀ ସଶକ୍ତିକରଣ 2024ରୁ 25 ବର୍ଷ ଅବସରରେ 108 କୁଣ୍ତିୟ ଗାୟତ୍ରୀ ମହାଯଜ୍ଞ ରାଷ୍ଟ୍ର ଜାଗରଣ ଅଭିଯାନ ବରଗଡ଼ ଜିଲ୍ଲା ଗାୟତ୍ରୀ ପରିବାର ଆନୁକୂଲ୍ୟରେ ଜିଲ୍ଲାର ବିଜେପୁର ସ୍ଥିତ ରେଡିଏନ୍ସ ଶିକ୍ଷାନୁଷ୍ଠାନର ବିରାଟ ପଡ଼ିଆରେ ଆସନ୍ତା 2025 ଜାନୁଆରୀ 2 ତାରିଖ ଗୁରୁବାରଠାରୁ 5 ତାରିଖ ରବିବାର ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ବ୍ୟାପୀ ମହାଡମ୍ବର ସହକାରେ ପାଳିତ ହେବାକୁ ଯାଉଥିବା ଭଳି ଏହାର ପୂର୍ବ ପ୍ରସ୍ତୁତିକୁ ନେଇ ଓଡ଼ିଶା ସମାଚାର ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ଲାଇଭ୍ ରିପୋର୍ଟ। ତେବେ ଆସନ୍ତୁ ଦେଖିନେବା।
ହରିଓମ।
ହରିଓମ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ଆମ ନାଁ ହେଲା ପ୍ରଦୀପ କୁମାର ମହାରଣା। ଜନ୍ମସ୍ଥାନ ଗଞ୍ଜାମ, କିନ୍ତୁ କର୍ମଭୂମି କଳାହାଣ୍ଡି, ଭବାନୀପାଟଣାରେ ଘର।
ଆପଣ କ'ଣ କ'ଣ, କେଉଁ କେଉଁ ଉପରେ ଅଛନ୍ତି ଆପଣ?
ଆମ ଗାୟତ୍ରୀ ପରିବାରରେ ଆଜକୁ 30 ବର୍ଷ ହେଲା ଗାୟତ୍ରୀ ପରିବାରରେ ଦୀକ୍ଷିତ। ଗୁରୁଜୀଙ୍କ ବିଚାର ଏବଂ ମିଶନର ବିଚାରକୁ ଜନଜନ ଘର ଘର ପହଞ୍ଚାଇବା ପାଇଁ ପ୍ରୟାସରତ। କଳାହାଣ୍ଡିର ଆଦିବାସୀ ବନାଞ୍ଚଳ କ୍ଷେତ୍ରରେ ଆଜକୁ 23 ବର୍ଷ ହେଲା କାର୍ଯ୍ୟରତ। ସେଥିରେ ସନାତନ ଧର୍ମର ପ୍ରଚାର ପ୍ରସାର ସହିତ ଗୁରୁଜୀଙ୍କ ବିଚାରକୁ ଏବଂ ଓଡ଼ିଶାର 30ଟି ଜିଲ୍ଲାରେ ଗୁରୁଜୀଙ୍କ ବିଚାର କିପରି ସଂଗଠନ ସୁଦୃଢ଼ ହେବ, ତତ୍ସହିତ ଯଜ୍ଞଶାଳାର ନିର୍ମାଣ ଏବଂ ସଂଗଠନକୁ କିପରି ମଜବୁତ କରି ଗୁରୁଜୀଙ୍କ ବିଚାରକୁ ଘର ଘର ଜନ ପହଞ୍ଚି ହେବ, ସେଥିପାଇଁ ମୁଁ ଷ୍ଟେଟ୍ ଲେଭେଲରେ ରହିକରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଆସୁଛୁ।
ସାର୍, ଇଏ ଯେଉଁଟା ଆପଣଙ୍କ ଦୀର୍ଘ 8-10 ଦିନ ହେଇଗଲାଣି ଏଇଠି କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ପ୍ରକାରର ଆପଣଙ୍କ ଟେଣ୍ଟ ଫେଣ୍ଟ ଗଡ଼ା ଚାଲିଛି, ଏଇଟା କ'ଣ ଆକ୍ଚୁଆଲି ତାମାନେ ଆପଣଙ୍କର ଓଡ଼ିଶାର କେତେଟା ଜିଲ୍ଲା ଏଠିକି ଆସିବେ?
ଆଜ୍ଞା, ଏଠି ପ୍ରାୟ ଏକ ମାସ ଆଗରୁ ଆମର କାମ ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ମୋତେ ତ ଏବେ ହେବ ଏଇ ଜାନୁଆରୀ ଆମର ଯେଉଁ ଅଛି 2, 3, 4, 5 କାର୍ଯ୍ୟକ୍ରମ, ସେଥିପାଇଁ ମୋତେ ତ ହେଇଯିବ ଏକ ମାସ 10 ଦିନ ହେଇଯିବ। ମୋ ସହିତ ଆହୁରି ଭାଇମାନେ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି, ଇଏରୁ ଭାଇମାନେ ଏଠି କାମରେ ଲାଗିଛନ୍ତି ତାଙ୍କ ଜିଲ୍ଲାରୁ। ତା ସହିତ ଭଦ୍ରକରୁ ମୋର ଟିମ୍ ଆସିଛନ୍ତି, ଭଦ୍ରକରୁ ପିଲାମାନେ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି, ତା ସହିତ ବାଲେଶ୍ୱରରୁ ବି ଆସିଛନ୍ତି। ଏମିତି ସବୁ ଭାଇମାନେ ଆସିଛନ୍ତି, କଳାହାଣ୍ଡିରୁ ଆସିଛନ୍ତି, ଆସିକରି ମୋ ସହିତ ରହି କାର୍ଯ୍ୟକ୍ରମ କରୁଛନ୍ତି। ଏହା କେବଳ ଜାନୁଆରୀ 2, 3, 4, 5 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ମୁଁ ଦେଖୁଛି ଏଇ ଜାଗାଟା, ଏଇଟା କ'ଣଟା?
ଏଇଟା ଆଜ୍ଞା, ଏଇଟା ଗୋଟେ ର୍ୟାମ୍ ହେଇକରି ଡି ବନା ହେଇଛି। ଏଥିରେ ଆମେ ଗୋଟେ ସୌନ୍ଦର୍ଯ୍ୟ ମଡ଼େଲ ବନେଇଛୁ। ଏଇଠି ଆପଣ ଦେଖନ୍ତୁ, ଏଇଟା ଷ୍ଟେଜ୍ ରହିଲା, 40 ଫୁଟ ବାଇ 20 ଫୁଟ ଗୋଟେ ଷ୍ଟେଜ୍ ରହିଲା। ଷ୍ଟେଜ୍ରେ ଆମେ ସେଠି ଉପରେ ମନ୍ଦିର ଭଳିଆ ଥର୍ମୋକୋଲରେ ମନ୍ଦିର ଟାଇପ୍ର ବନେଇବୁ। ସେଠି ଆମର ଗୁରୁଜୀ, ମାତାଜୀ, ଗାୟତ୍ରୀ ମାତା, ଯଜ୍ଞ ଭଗବାନ, ମଶାଲଙ୍କର ଫଟୋ ରହିବ। ତା ସହିତ ଆମର ଯିଏକି ଋଷିପୁତ୍ରମାନେ ଆସିବେ ଶାନ୍ତିକୁଞ୍ଜରୁ ଟୋଲି, ତାଙ୍କ ସହିତ ଅଲ୍ ୱାର୍ଲଡ ଗାୟତ୍ରୀ ପରିବାରର ଯିଏ ୟୁଥ୍ ଆଇକନ୍ ବୋଲି କୁହାଯାଏ, ପରମ ଆଦରଣୀୟ ଡକ୍ଟର ଚିନ୍ମୟ ପାଣ୍ଡିଆ ଭାଇ ସାହେବ ଯିଏ ଆସିବେ, ତ ତାଙ୍କର ସେଇ ମଞ୍ଚରେ କାର୍ଯ୍ୟକ୍ରମ ରଖାହେଇଛି। ଏଇଟା ହେଉଛି ମଞ୍ଚ, ତାଙ୍କ ଫ୍ରଣ୍ଟରେ ଗୋଟେ ଡି ବନା ହେଇଛି। ଏ ଡିଟି ଆପଣ ଦେଖୁଛନ୍ତି, ଏଠି ଆମେ ସୁନ୍ଦର ମାନେ ଗଛ ତିଆରି କରିବୁ ସୋରିଷର ଏବଂ ତା ସହିତ ବିଭିନ୍ନ ରଙ୍ଗୋଲି ପକାଇବୁ। ରଙ୍ଗୋଲି ସହିତ ଏଠି ଫୁଲ ଗଛ ମାନେ ଆମେ ସବୁ ରଖିବୁ। ଏଇଟାକୁ ଆମେ କଲର୍ କରିବୁ। ଇଏ ଗୋଟେ ସୌନ୍ଦର୍ଯ୍ୟ, ମାନେ ଷ୍ଟେଜ୍ ସହିତ ୟାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଅବଲୋକନ କରିବେ।
ଏ ଝିଅଟା ଯୋଉ ହସୁଛି, ସେଇଟା କ'ଣଟା ଆଜ୍ଞା?
ଦିଦି ଇଏ ହେଉଛନ୍ତି ଆମର, ଏଇ ଯେଉଁ ଦିଦିମାନେ ହେଉଛନ୍ତି ବହୁତ ପ୍ରାଣବାନ କାର୍ଯ୍ୟକର୍ତ୍ତାମାନେ। ଆଲାଉଦ୍ଦିନ ଦିଦି, ଏମାନେ ଭଉଣୀମାନେ ଆମର ପୂର୍ଣ୍ଣ ସମୟଦାନୀ। ଏମାନେ ଗୁରୁଜୀଙ୍କ ପାଇଁ ମିଶନ ପ୍ରତି ପୁରା ସମର୍ପିତ ଏମାନେ। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ୟାକୁ ଯେଉଁ ପିଣ୍ଡିଟି ବର୍ତ୍ତମାନ ଦିଦି ଆମର କଲର୍ ଚୂନ ମାରୁଛନ୍ତି, ୟାକୁ କହନ୍ତି ତତ୍ତ୍ୱବେଦୀ। ଚାରି କୋଣରେ ଚାରୋଟି ବେଦୀ, ମଝିରେ ଯେଉଁ ଅଛି ଗୋଟେ ବେଦୀ, ସେ ହେଉଛି ପଞ୍ଚତତ୍ତ୍ୱ। ଏଇ ଶରୀରଟି ତିଆରି ହେଇଛି ପାଞ୍ଚ ତତ୍ତ୍ୱରେ, ବାୟୁ, ଜଳ, ଅଗ୍ନି, ମୃତ୍ତିକା। ଏଇ ପଞ୍ଚତତ୍ତ୍ୱକୁ ଆମେ ପାଞ୍ଚଟି ତତ୍ତ୍ୱରେ ପୂଜନ କରିବୁ। ସେଇଥି ନିମନ୍ତେ ଆମେ ପଞ୍ଚତତ୍ତ୍ୱ ପାଇଁ ଆମେ ଏଠି ପିଣ୍ଡି ତିଆରି କରାଯାଇଛି। ସେଇ ପଞ୍ଚତତ୍ତ୍ୱର ବେଦିକା, ସେ ବେଦୀରେ ଏସବୁ ପୂଜନ ହେବ ପାଞ୍ଚ।
ଏଇ ପିଣ୍ଡାଟା କାହିଁକି ହେଇଛି ସାର୍?
ଆଜ୍ଞା, ଏଠି ଆମେ ଏଥିପାଇଁ ରଖିଛୁ, ସମଗ୍ର ବ୍ରହ୍ମାଣ୍ଡର ଯିଏ ନାଥ, 4 କୋଟି 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରାଣର କେନ୍ଦ୍ର, ଯାହାଙ୍କର ହୃଦୟର ସ୍ପନ୍ଦନ ବୋଲି କୁହାଯାଏ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ମହାପ୍ରଭୁଙ୍କୁ ଆମେ କେବେ ବି ଭୁଲି ନଥାଉ, କାହିଁକିନା ସେ ଆମର ଆତ୍ମା, ଆମର ପ୍ରାଣ ବୋଲି କୁହାଯାଏ।
ଓଡ଼ିଆର ପ୍ରାଣ, ବିଶ୍ୱର ପ୍ରାଣ, ସେ ହିଁ ଗାୟତ୍ରୀ, ସେ ହିଁ ଜଗନ୍ନାଥ, ଏକ ହିଁ, କିଛି ଭିନ୍ନ ନୁହେଁ। ତେଣୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଏଠି ଆମେ ଆସନ ଦେଇଛୁ। ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣ ଚାଲିଛି। ଏଠି ପ୍ରଭୁଙ୍କୁ ଆମେ ବିରାଜମାନ କରାଇବୁ ଏବଂ ପ୍ରଭୁଙ୍କର ସସମ୍ମାନ ସହିତ ଏଠି ପୂଜନ ହେବ ଯେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଓଡ଼ିଆର ଦେବତା ସମଗ୍ର ବିଶ୍ୱ ପୂଜିତ, ତାହା ଆମେ ଏଠି ପ୍ରତିପାଦନ କରିବାକୁ ମାନେ ପ୍ରୟାସ କରିଛୁ।
ସାର୍, ଏଇଟା କ'ଣଟା?
ଇଏ ହେଉଛି ଆମେ ସପ୍ତଋଷି ତିଆରି କରିଛୁ। ସପ୍ତଋଷିଙ୍କ ଭିତରୁ ଇଏ ଜଣେ ଋଷି ରହିବେ। ଋଷି ବଶିଷ୍ଠଙ୍କୁ ଆମେ ରଖିବୁ ଏଠି। ଏଇ ଯେଉଁ ଛୋଟିଆ ପିଣ୍ଡିଟି ଦେଖୁଛନ୍ତି, ତାଙ୍କ ସମ୍ମୁଖରେ ଅଛନ୍ତି ଲଘୁ ସର୍ବତ୍ର ଭଦ୍ର ବେଦିକା। ଏଠି 33 କୋଟି ଦେବତାଙ୍କୁ ପୂଜନ କରାଯିବ।
ସାର୍, ଏଇ ସ୍ଥଳଟା କୋଉଟା?
ଏଇଟା ହେଉଛି ଯଜ୍ଞ। ଆମର ଚାରୋଟି ଯଜ୍ଞ, ଯଜ୍ଞର ଚାରୋଟି ବର୍ଗ ତିଆରି କରାଯାଇଛି। ଇଏ ହେଉଛି ପ୍ରଥମ ବର୍ଗ, ସେ ଦ୍ୱିତୀୟ ବର୍ଗ, ତୃତୀୟ ବର୍ଗ, ଚତୁର୍ଥ ବର୍ଗ। ଚାରୋଟି ବର୍ଗରେ ଚାରିଜଣ ଋଷି ପ୍ରତିନିଧିତ୍ୱ କରିବେ। ତାଙ୍କର ପିଣ୍ଡି ତିଆରି କରାଯାଇଛି। ଏବଂ ଏ ଯେଉଁ ଧଡ଼ି ଆପଣ ଦେଖୁଛନ୍ତି, ଏ ଧଡ଼ିରେ ଆମେ ପଞ୍ଚଶସ୍ୟ ବୁଣାଯାଇଛି, ଅଙ୍କୁରିତ କରାଯାଇଛି, ଯାହାକି ଋଷି ପରମ୍ପରା ଅଛି। ପଞ୍ଚଶସ୍ୟଙ୍କର ଅଙ୍କୁରିତ କରିବା ନିତ୍ୟାନ୍ତ ଜରୁରୀ। ଏବଂ ଏଇ ଇଟାମାନଙ୍କୁ ଆପଣ ଦେଖୁଛନ୍ତି, ଇଟା ଯେଉଁ ଧଡ଼ି ତିଆରି କରାଯାଇଛି, ୟାକୁ ଆମେ ତ୍ରିରଙ୍ଗା କଲର୍ରେ ସୌନ୍ଦର୍ଯ୍ୟ ଭାବରେ ତିଆରି କରିବୁ। ଏବଂ ଏଇ ଯେଉଁ କୁଣ୍ଡ ଦେଖୁଛନ୍ତି, ଏଇ କୁଣ୍ଡରେ ତିନୋଟି କଲର୍ ହେବ। ପ୍ରଥମ କୁଣ୍ଡଟି ତିନୋଟି ମେଖଳା କୁହାଯାଏ। ପ୍ରଥମ କୁଣ୍ଡରେ ଯେଉଁ ଉପର ଟିକେ ଧଳା କଲର୍ ହେବ, ସିଏ ହେଉଛନ୍ତି ଭଗବାନ ବିଷ୍ଣୁ। ମଝିଟା ଯେଉଁ ଆପଣ ଦେଖୁଛନ୍ତି, ସେ ଲାଲ କଲର୍ ହେବ, ସେ ଭଗବାନ ବ୍ରହ୍ମା। ଏବଂ ତଳ ଯେଉଁ ପିଣ୍ଡ ଦେଖୁଛନ୍ତି, ସିଏ ହେଉଛନ୍ତି ବ୍ଲାକ୍ କଲର୍ ହେବ, ମାନେ କଳା କଲର୍ ହେବ, ସିଏ ହେଉଛନ୍ତି ଭଗବାନ ଶିବ।
ସାର୍, ଏଠି ଯୋଉ ଗୋଟେ ଚାଲିଛି, ଏଇଟା କ'ଣଟା?
ଇଏ ହେଉଛି ବାଉଁଶର ଗୋଟିଏ ଛନ୍ଦ ଆମେ ତିଆରି କରୁଛୁ। ଏଇ ଛନ୍ଦ ଯିଏକି ପୁରାତନ କାଳରେ ଯେଉଁ ମୁନି ଋଷିମାନେ ଯେପରି ଯଜ୍ଞ କରୁଥିଲେ, ଯଜ୍ଞଶାଳା ତିଆରି କରୁଥିଲେ, ସେଥିରେ ପ୍ରକୃତିକୁ ଧ୍ୟାନ ଦିଆଯାଉଥିଲା। ଆମେ ସେ ପ୍ରକୃତିକୁ ଏଠି ହିଁ ପ୍ରତିପାଦନ କରୁଛୁ ଯେ ପ୍ରକୃତି ଯଜ୍ଞଶାଳା ପ୍ରକୃତରେ ଆର୍ଟିଫିସିଆଲ ହେବା ଉଚିତ ନୁହେଁ, ନ୍ୟାଚୁରାଲ ହେବା ଦରକାର। ଯେଉଁ ମୁନି ଋଷିମାନେ ଯଜ୍ଞଶାଳା ତିଆରି କରିଥିଲେ, ଆଜି ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପ୍ରତିଷ୍ଠାତା, ଯିଏକି 3200 ପୁସ୍ତକ ଲେଖିଛନ୍ତି, ସେଇ ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ଆମେ ଋଷି ପରମ୍ପରା ଗୁରୁଦେବ ଯେଉଁ ପୁନର୍ଜୀବିତ କରିଛନ୍ତି, ଗାୟତ୍ରୀ ପରିବାର ଋଷି ପରମ୍ପରାକୁ ପୁନର୍ଜୀବିତ କରି ଭାରତୀୟ ସତ୍ୟ ସନାତନ ଧର୍ମର ଯେଉଁ ଝଣ୍ଡା 100ଟି ଦେଶରେ ଆଜି ଗାୟତ୍ରୀ ପରିବାର ତାର ଝଣ୍ଡା ଉଡ଼ିଛି ସନାତନ ଧର୍ମର ଏବଂ 16 କୋଟି ଗାୟତ୍ରୀ ପରିବାର ବର୍ତ୍ତମାନ ସମଗ୍ର ବିଶ୍ୱରେ ଗୁରୁଜୀଙ୍କ ବିଚାରକୁ ଯେଉଁ ଜନଜନ ତକ ପହଞ୍ଚାଇବାର ପ୍ରୟାସରତ, ସେଇ ଋଷି ପରମ୍ପରାକୁ ପୁନର୍ଜୀବିତ କରିବା, ପ୍ରାଣବାନ କରିବା ପାଇଁ ସେଇ ପ୍ରାକୃତିକୁ ଧ୍ୟାନ ଦେଇ ଆମେ ଗୋଟେ ନ୍ୟାଚୁରାଲିଟି ଆଣିବା ପାଇଁ ଆମେ ଏଇ ପ୍ରୟାସ କରିଛୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।